ଆଜି ପବିତ୍ର ସୁନାବେଶ ଏବଂ ନିହାତି ଭାବରେ କହିବା ଆଜି ହରିଶୟନ ଏକାଦଶୀ ଏବଂ ଆଜି ହରିଶୟନ ଏକାଦଶୀ ରହିଛି ଏବଂ ଆଜି ସୁନାବେଶ ମଧ୍ୟ ରହିଛି। ତ ନିହାତି ଭାବରେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି, କାହିଁକିନା ସମସ୍ତ ଭକ୍ତମାନଙ୍କର ଆଶା ଥାଏ ରଥଯାତ୍ରା ନ ହେଉ, ବାହୁଡ଼ା ନ ହେଉ ଏବଂ ରଥ ଉପରେ ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ଜୀବନ ପ୍ରାପ୍ତ ହୋଇଥାଏ ଏବଂ ନିହାତି ଭାବରେ ଧନ୍ୟ ମନ ବୋଲି ଲୋକ ଭକ୍ତମାନେ ମାନିଥାନ୍ତି। ତ ନିହାତି ଭାବରେ ଆଉ କିଛି ସମୟ ପରେ ଜଗନ୍ନାଥଙ୍କର, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଯେହେତୁ ମହଣ ମହଣ ସୁନାରେ ସେ ବିଭୂଷିତ ହେବେ ଏବଂ ନିହାତି ଭାବରେ ଆଉ କିଛି ସମୟ ପରେ ବର୍ତ୍ତମାନ ସୁନାବେଶ ଦର୍ଶନ କରିବେ ସମସ୍ତ ଅଗଣିତ ଦର୍ଶକ ଏବଂ ଭକ୍ତ। ତ ନିହାତି ଭାବରେ ମୁଁ କ୍ୟାମେରାକୁ ଅନୁରୋଧ କରିବି ଚିତ୍ର ଦେଖାଇବେ ସିଧାସଳଖ ମାଧ୍ୟମରେ, ଯେହେତୁ ତିନି ଗୋଟି ରଥ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ ଏବଂ ଆଜି ସୁନାବେଶ ଏବଂ ହରିଶୟନ ଏକାଦଶୀ, ଯେହେତୁ ଆଜି ଯୋଡ଼ ନୀତି ରହିଛି ଏବଂ ସୁନାବେଶ ମଧ୍ୟ ରହିଛି। ସମସ୍ତ ଭକ୍ତମାନଙ୍କର ଆଶା ଥାଏ ଆଜି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିକୁ ସୁନାବେଶରେ ଦର୍ଶନ ଦେବେ। ଆମ ସହିତ ଅଛନ୍ତି ଆମର ପୁରୀ ବାସିନ୍ଦା ଜଣେ ଭକ୍ତ ଅଛନ୍ତି, ମହିଳା ଭକ୍ତ ଅଛନ୍ତି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦର୍ଶନ କରନ୍ତି ଏବଂ ଆଜି ସୁନାବେଶରେ ରଥ ଉପରେ ଦର୍ଶନ କରିବାକୁ କାଳିଆ ସାଆନ୍ତର କ'ଣ ରହିଛି ଅନୁଭୂତି ଏବଂ ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ? ପ୍ରତ୍ୟେକ ଦିନ ଆପଣ ପୁରୀ ବାସିନ୍ଦା ହିସାବରେ ମନ୍ଦିର ଦର୍ଶନ କରନ୍ତି ଏବଂ ରଥ ଉପରେ ଦର୍ଶନ କରିବାକୁ ଚତୁର୍ଦ୍ଧା ମୂର୍ତ୍ତିକି କ'ଣ ଅନୁଭୂତି, ନିଆରା ଅନୁଭୂତି ରହିଛି?
ଅନୁଭୂତି ବୋଲେ ବହୁତ କିଛି ଅନୁଭୂତି ଅଛି। ମୁଁ ଆଜିକି 15 ବର୍ଷ ହେଲାଣି ମୁଁ କାଳିଆ ପାଖରେ ଆସୁଛି, ଦର୍ଶନ କରୁଛି। ବୋଲେ ଏଇ ମଧ୍ୟମରେ ମୁଁ କହୁଛି, ମୁଁ ଯେତିକି ମୁଁ ପାଇଛି ନା କାଳିଆ ପାଖରେ, ଯାହା ମାଗିଛି ତାହା ପାଇଛି। ଏମିତି ଦର୍ଶନ ଦେବ ବୋଲି ମୁଁ କେବେ ଭାବିନଥିଲି। ଠାକୁରଙ୍କୁ ମୁଁ ବହୁତ ବହୁତ ଭଲ ପାଉଛି। ଜଗତର ନାଥ ଜଗନ୍ନାଥ। କୋଟି କୋଟି ଲୋକ ଭଗବାନଙ୍କୁ ଡାକୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସଂସାର ଲୋକମାନଙ୍କର ଦୁଃଖ ଦୂର କରନ୍ତୁ। ଆଜି ତାଙ୍କର ସୁନାବେଶ ଦେଖିବା ପାଇଁ ଆଖି ଆର ଛଳ ଛଳ ହେଉଛି। ତାଙ୍କ ଆଖିରେ ସବୁ କିଛି, ତାଙ୍କୁ ଦେଖିଦେଲେ ନା ସବୁ କିଛି ମିଳିଯିବ, ପେଟ ବି ପୁରି ଯାଉଛି। ଏତିକି ଯେ ଭଗବାନଙ୍କୁ ମୁଁ ମାଗୁଛି, ସବୁଦିନ ଏମିତି ତାଙ୍କ ସେବା କରିବି, ତାଙ୍କ ଦର୍ଶନ କରିବି। ମୋ ଜୀବନରେ ଆଉ କିଛି ନାହିଁ। ମୁଁ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଛି, ସମସ୍ତଙ୍କୁ ଭଗବାନ ଦେଖୁଛନ୍ତି, ସମସ୍ତଙ୍କୁ ଗହଳି ଦେଖୁଛି, ସମସ୍ତେ ଲୋକ ଦେଖୁଛି। ଏତେ ସବୁ ଦେଖିକି ମୁଁ ଠାକୁର ପାଖରେ ଦର୍ଶନ କରୁଛି, ମୋତେ ଆଖିରେ ଆଉ ରହୁନି। ମୁଁ ବୋଲେ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ ଗହଳି, ଏତେ ଲୋକ, ଏତେ ଲୋକ ଦର୍ଶନ କରୁଛନ୍ତି ଠାକୁରଙ୍କ ପାଖରେ। ଏସବୁ ଦେଖିକି ମୋ ମନ ବହୁତ ଉଚ୍ଛନ୍ନ ହେଉଛି, ବହୁତ ଖୁସି ଲାଗୁଛି। ମୋ ଦେହ ବି ଭଲ ନଥିଲା, ମୁଁ କେମିତି ଯିବି ବୋଲି ଭାବୁଥିଲି। ବିଶ୍ୱାସ କରିବେନି, ମୁଁ ଦେଖେଇ ହେବନି, ପାଦରେ ପ୍ରୋବ୍ଲେମ୍ ଅଛି, ହେଲେ ବି ମୁଁ କେମିତି ଆସିଛି। ଜଣେ ବାଇକ୍ରେ ସାହାଯ୍ୟ ମାଗିକି ଜଣେ ଭାଇ ସହିତ ଆସିଲି। ଏତିକି ଯେ ମୋତେ ଆଣିକି ତାଙ୍କ ଏଇଠି ଆଣିକି ଠିଆ କରିଦେଲେ, କୁଆଡ଼େ ପଳେଇଲେ ମୁଁ ଜାଣିନି। ଏବେ ବି ଚିହ୍ନା ନାହିଁ, ପରିଚୟ ନାହିଁ, କିଛି ନାହିଁ। ତାଙ୍କେ ଆଣିକି ଏଇଠି ଠିଆ କରିଦେଲେ, ମୋତେ ପଳେଇଲେ। ମୁଁ ଆଉ ତାଙ୍କୁ ଚିହ୍ନିନି, କିଛି ନାହିଁ। ଏ ଭଗବାନଙ୍କର କେମିତି ମହିମା, ଏଇଠି ଯିଏ ଯାହା ମାଗିଛି ତାହା ପାଇଛି। ଭାଇ, କୋଟି କୋଟି ସମସ୍ତଙ୍କୁ ମୁଁ କହୁଛି, ସମସ୍ତଙ୍କୁ ବହୁତ ଭଲ ପାଉଛନ୍ତି ଭଗବାନ ଜଗନ୍ନାଥକୁ କେବେ ଭୁଲି ହେବନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ହିସାବରେ କହିବା ଆମେ ଯଦି ପୁରୀ ବାସିନ୍ଦା ବିଷୟରେ କୁହନ୍ତୁ, ଯେଉଁ ପ୍ରଶାସନ ବ୍ୟବସ୍ଥା କରାହେଇଛି ଭକ୍ତଙ୍କ ପାଇଁ, ଆପଣ କେତେ ଭଲ?
ବହୁତ ବଢ଼ିଆ କରୁଛନ୍ତି। ବହୁତ କଷ୍ଟ ପଡ଼ୁଛନ୍ତି ପୋଲିସ ଭାଇମାନେ, ଯେତିକି କଷ୍ଟ ପଡ଼ୁଛନ୍ତି ନା, ତାଙ୍କ ଆଖିରେ ଦେଖିଲେ ଲୁହ ବାହାରୁଛି। ମୁଁ ବି ବହୁତ ଦେଖୁଛି ସମସ୍ତେ କେତେ କଷ୍ଟ ପଡ଼ୁଛନ୍ତି। ଏତେ ଲୋକ, ଏତେ ଗହଳିରେ ଏତେ ସମ୍ଭବ, ବହୁତ ସମ୍ଭବ କରୁଛନ୍ତି। ବହୁତ ହଇରାଣ, କେତେ ସମୟ ସେମାନେ ଠିଆ ହେଉଛନ୍ତି। ସେମାନଙ୍କର ବି କଷ୍ଟ ଦୁଃଖ ଭଗବାନ ନିଶ୍ଚୟ ଦୂର କରିବ। ଜଗନ୍ନାଥ ସବୁ ଦେଖୁଛି। ଜଗନ୍ନାଥ ଏତିକି ଯେ ମୁଁ କହୁଛି, ସମସ୍ତେ ପୋଲିସ ଭାଇମାନଙ୍କୁ ଯେତେ କଷ୍ଟ ପଡ଼ୁଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ତାଙ୍କର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ତାଙ୍କ ପରିବାରକୁ ସବୁବେଳେ ଏମିତି ଆଶୀର୍ବାଦ ଦିଅନ୍ତୁ। ପୋଲିସ ଭାଇମାନେ ମୁଁ ଯାହା ଦେଖିଛି ଏତେ କଷ୍ଟ ପଡ଼ୁଛନ୍ତି, ଏତେ ଠିଆ ହେଉଛନ୍ତି, ଖରା ବର୍ଷା ଶୀତ କାକର କିଛି ଜଣାପଡ଼ୁନି। ଏସବୁ କାଳିଆର ମହିମା। ଆଜି ସେଇ କାଳିଆର ମହିମା ଯୋଗୁଁ ଆଜି ସମସ୍ତେ ଯାହା ବି ମିଡ଼ିଆ ଧର୍ମରେ ମୁଁ କହୁଛି, ମିଡ଼ିଆ ଭାଇମାନେ ମଧ୍ୟ ବହୁତ କଷ୍ଟ ପଡ଼ୁଛନ୍ତି, ସବୁ ଠିଆ ହେଇକି ବର୍ଷା ଶୀତ ଖରା ବିଶ୍ୱାସ କରିବେନି। ମୁଁ କିଛି କହି ଜାଣିନି ସିନା, ମାତ୍ର ମୁଁ ଦେଖୁଛି ଯେତିକି ମୁଁ ଆଖିରେ ସେତିକି କା କହୁଛି। ମିଡ଼ିଆ ଭାଇମାନେ ମଧ୍ୟ ଖରା ଥରା ବର୍ଷାରେ ମିଡ଼ିଆ ଭାଇମାନେ ମଧ୍ୟ ସବୁ ଟିକି ନିକି ଦୁଃଖ କଷ୍ଟ ସବୁ ତାକୁ ଇଏ କରୁଛନ୍ତି, ଜଣାଉଛନ୍ତି, ଟିଭିରେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ଛୋଟ ମୋଟ କ'ଣ ଅସୁବିଧା ହେଲେ ମଧ୍ୟ ସବୁ କହୁଛନ୍ତି। ମିଡ଼ିଆ ଭାଇକି ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି। ମିଡ଼ିଆ ଭାଇର ପରିବାରକୁ ମଧ୍ୟ ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ନିଶ୍ଚିତ ଭାବରେ ଦେଖୁଥିଲେ ଆଖି ଛଳ ଛଳ ହେଇଯାଉଛି ମହିଳା ଭକ୍ତଙ୍କର, କାହିଁକିନା କାଳିଆ ସାଆନ୍ତ ସାମ୍ନାରେ ଯିଏ ଛିଡ଼ା ହୁଏ ସେ ଭକ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ କୋହ ଆସିଯାଏ ଏବଂ ଆଖି ଛଳଛଳ ହେଇଯାଏ। ତେବେ ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି ମହିଳା ଭକ୍ତ, ସିଧାସଳଖ ଆଲୋଚନା କରିବା। ମା, କେଉଁଠି ଆସିଛ ଆଜି? ଆଜି ହରିଶୟନ ଏକାଦଶୀ ଏବଂ ସୁନାବେଶ ମଧ୍ୟ, ସୁନାବେଶ ଆଉ କିଛି ସମୟ ପରେ ମହଣ ମହଣ ସୁନାରେ ଚତୁର୍ଦ୍ଧାମୂର୍ତ୍ତି ବେଶ ହେବେ। କ'ଣ କହିବେ ଆଜି ଆପଣ ସିଧାସଳଖ ସ୍ୱଚକ୍ଷୁରେ ନିଜେ ଦର୍ଶନ କରିବେ?
ଦେଖିପାରୁଛୁ ଠାକୁରଙ୍କୁ ଆଉ ଭକ୍ତିରେ ଆସିଛୁ ଦେଖିବା, ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିକି ଯାଉଛୁ। ଆଉ କ'ଣ ଆଉ।
ଆଜି ସୁନାବେଶରେ ଦର୍ଶନ କରିବି?
ହଁ, ସୁନାବେଶ ଏକାଦଶୀରେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ବହୁତ ଇଚ୍ଛା କରିଥିଲୁ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆସି ଠାକୁରଙ୍କୁ ଦର୍ଶନ କରିଦେଇକି ଯାଉଛୁ। ଆଉ ବହୁତ ବାଧାବିଘ୍ନରେ ବି ଆସିକି ଆମେ ଦର୍ଶନ କରିଦେଇକି ଯାଉଛୁ। ନାଇଁ, ମାନସିକ ତ ଠାକୁରଙ୍କ ପାଖରେ ସବୁବେଳେ ରହିଛି। ସିଏ ଯାହା ଚାହିଁବେ ସେୟା କରିବେ। ଆଉ କ'ଣ ଆମେ କହିବୁ? ଆମେ କିଛି କହିପାରିବୁନି। ତାଙ୍କର ଯାହା ଇଚ୍ଛା ସେ ସେତେବେଳେ ସେୟା କରିବେ, ତା କହିବେ।
ଏବଂ ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି, କୁନି ଝିଅ ଅଛନ୍ତି। ଝିଅ, କୋଉଠୁ ଆସିଛ? ଆଜି କାଳିଆ ସାଆନ୍ତକୁ ଦେଖିବ ନିଜ ଆଖିରେ।
ଆଜ୍ଞା। ଭୁବନେଶ୍ୱରରୁ ଆସିଛି ମୁଁ।
ଆଗରୁ ଦେଖିଛ କେବେ?
ଆଜ୍ଞା, ବହୁତ ଥର ଦେଖିଛି। ଆଜି ଆସିଛି ରଥ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ ଆସିଛ?
ଆଜ୍ଞା।
କ'ଣ ମାଗିଲେ ଠାକୁରଙ୍କୁ ଆଜି ଦର୍ଶନ କଲେ?
ଆଜ୍ଞା।
କ'ଣ ମାଗିଲେ ଠାକୁରଙ୍କୁ ଦର୍ଶନ କରିକି?
ମାଗିଛି ଆଉ।
କ'ଣ ଯୋଉ ସୁନାବେଶ ଦର୍ଶନ କରିଥିଲ ଆଗରୁ?
ଆଜ୍ଞା।
ସୁନାବେଶ ଦର୍ଶନ କରିଥିଲ ଆଗରୁ?
ହଁ, କରିଥିଲି, ଭଲ ଲାଗିଲା।
ପ୍ରଶାସନ ବ୍ୟବସ୍ଥା କେମିତି କରାହେଇଛି? ଗହଳି ଆପଣ ଆସିଲେ କେତେ କଷ୍ଟରେ?
ହଁ, ବହୁତ ଜାମ୍ ବହୁତ ଥିଲା। ଅଧଘଣ୍ଟେ ଜାମ୍ରେ ଆମେ ଫସି ଯାଇଥିଲୁ। 2-3 ଘଣ୍ଟା ଲାଗିଗଲା ଏଠି ପହଞ୍ଚିବା ପାଇଁ। ଆସିଲୁ ତାପରେ ଏଠିକି ଆଉ।
ମୋ ନାଁ ଚନ୍ଦ୍ରକାନ୍ତି ସାହୁ। ମୁଁ ଭଦ୍ରକ ଜିଲ୍ଲା ବ୍ଲକ ଚାନ୍ଦବାଲି, ମୁଁ ପରମାନପୁର ମୌସୁଧା ପଞ୍ଚାୟତରୁ ଆସିଛି। ମୁଁ ବହୁତ ଚେଷ୍ଟା କରିଥିଲି ଆସିବି ବୋଲି, ଆସିପାରିନଥିଲି। ସେ ମୋ ଭାଇ ମୋର ଫୋନ୍ କରିଲେ ଯେ ଆମର ଗାଡ଼ି ହେଇଛି ତୁ। ଦର୍ଶନ ହିଁ ଭଲରେ ଭଲରେ ଠାକୁରଙ୍କୁ ହିଁ କରିଲୁ। ମୋ ଭାଇଙ୍କ ପାଇଁ ମୁଁ ହିଁ ଆସିଲି। ମୋର ବି ଦେଢ଼ୁଶୁର, ଯା, ମୋ ସ୍ୱାମୀ, ଝିଅ ଆଇଲେଣି କାଲିଠାରୁ। ସିଏ ବି କେଉଁଠି ଅଛନ୍ତି ଆମେ ବି ଦେଖା ପାଇନୁ। ଆମେ ବି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିସାରିଛୁ। ଜାଣିଲ, ଠାକୁରଙ୍କୁ ଚାହୁଁଛୁ କେମିତି ଭଲରେ ଭଲରେ କାଟିମୁ କେମିତି।
ଭିଡ଼ରେ ଆପଣ ଆଇଲେ, ଦର୍ଶନ କଲେ, କେମିତି କ'ଣ ଅନୁଭୂତି ରହିବ?
ଅନୁଭୂତି ମାନେ ଭିଡ଼ରେ ସେଇ ତ ଆସିବୁନି ବୋଲି ଏତେ ଜାମ୍ ଭିତରେ ଭାଇ କହିଲେ ଯେ ତୁ ଆ, ମୁଁ ତୋତେ ନେଇକି ଯିବି। ଯେମିତି ହେଲେ ଭାଇ ନ ନିଅନ୍ତୁ ନାହିଁ, ତାଙ୍କ ଭେଣେଇ ନ ନିଅନ୍ତୁ ନାହିଁ, ତୁ ଆ, ମୁଁ ହିଁ ତା ଭାଇ ବି, ହଁ, ତାଙ୍କ ଭାଇ ବି ଡାକିଥିଲେ କି।
କ'ଣ ମାଗିଲେ ଠାକୁରଙ୍କୁ ଦର୍ଶନ କଲେ?
ଠାକୁରଙ୍କୁ ମାଗିଲି, ମୋର ଠାକୁରେ, ମୋ ଛୁଆ ଦୁଇଟା କେମିତି ଭଲରେ ଭଲରେ ମଣିଷ ହୁଅନ୍ତୁ। ମୋ ଭାଉଜର ଗୋଟେ ପିଲା ହେଇପାରୁନି, ସିଏ କେମିତି ପିଲାଟିଏ ହିଁ ଚାହୁଁଛନ୍ତି, ସେ ପିଲା ହୁଅନ୍ତୁ। ମୁଁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା, ଆଳି ଧାନମଣ୍ଡଳ।
କେତେ ବର୍ଷ ରଥଯାତ୍ରାକୁ ଆସିଲେ, କେମିତି ଏ ବର୍ଷ ଆସିଲେ, କେତେ କଷ୍ଟ ଲାଗିଲା, କେମିତି କ'ଣ ହେଇଛି?
କୁହନା, ଯାହା କଷ୍ଟ ଲାଗୁଛି, କେତେ ଭଲ ଲାଗୁଛି ପ୍ରଭୁଙ୍କୁ ଦେଖିକିନି। ଆମ ମନ ଉଛୁଳି ଯାଉଛି, ପେଟ ପୁରି ଯାଉଛି। ଦୟାନିଧି ପ୍ରଭୁ, କରୁଣାନିଧି, ତାଙ୍କ ଇଚ୍ଛା ପ୍ରଭୁ ଇଚ୍ଛା ପୂର୍ଣ୍ଣ କରନ୍ତୁ, ପୂର୍ଣ୍ଣ କରନ୍ତୁ ପ୍ରଭୁ ଦୟାମୟୀ। ତାଙ୍କୁ ସବୁ ଛାଡ଼ି ଦେଇଛୁ, ଟେକି ଦେଇଛୁ, ସବୁ ସର୍ପି ଦେଇଛୁ, କିଛି ନୁହଁ, ନିମିଷେ ମାତ୍ର। କିଛି ଚାହୁଁନା ଆମେ, ସିଏ ଆମର, ଆମେ ତାଙ୍କର। ପ୍ରଭୁଙ୍କୁ ସବୁ ସମର୍ପି ଦେଇଛୁ। ତାଙ୍କ ଦୟା ଯାହା ହବ, ଆମେ କ'ଣ କିଛି ନୁହଁ।
ଏତେ ଗହଳି ହେଇଛି, କେମିତି ଗହଳିରେ ଆଇଲେ କେମିତି?
ହେଇ ଆସୁଛନ୍ତି, ସ୍ୱାମୀ ଆଇଛନ୍ତି, ହେଇ ଅଣନିଶ୍ୱାସୀ ହେଇକିନି ଶ୍ୱାସ ବେମାର ହେଇ ପଡ଼ି ଯାଇଥାନ୍ତେ। ହେଇ ପୋଲିସ ମାନେ ଧରିକି ଆଣି ଏଠି ବସେଇଛନ୍ତି, ଅକ୍ସିଜେନ୍ ଦେଲେ, ଏଇ ଭଲ ହଉଛନ୍ତି, ଭଲ କରୁଛନ୍ତି। ପ୍ରଭୁଙ୍କୁ ଡାକୁଛି କେମିତି ଭଲ କରି ଘରକୁ ନେଇ ପଳେଇମି, ଆଉ କ'ଣ କରିବି? ଖାଲି ପ୍ରଭୁଙ୍କର ଏ ଟିଭିରେ ଦେଖିକିନି ନମିତା ଅଗ୍ରୱାଲ, ସୀତାରାମ ସାର୍ ଛାଡ଼ିଛନ୍ତି ଚ୍ୟାନେଲ, ସେଆକୁ ଦେଖିକିନି ଆମ ମନ ବିହ୍ୱଳ ହେଇଗଲା। ପ୍ରଭୁଙ୍କୁ ଦେଖିକି ଆମେ ଏବେ ଠାକୁର ନାହିଁ ବିହ୍ୱଳ, ଚାଲ ଯିବା ଦର୍ଶନ କରିକି ଆସିବା। ଆସିକିନି ଏ ଲୋକର ଅବସ୍ଥା ହେଇ ଆସିକି ଦର୍ଶନ କରିକି ଆଜି ପଳେଇ ଯିବୁ, ଆଉ ରହିବୁ ନା। ଏଇ ଭିଡ଼ରେ ଆଙ୍କୁ ରଖିକି ରହିପାରିବି ରୋଗୀ ଲୋକଙ୍କୁ? ଏଇ ଗୋଟିଏ ବୁଢ଼ା ଆସିଛନ୍ତି, ସିଏ ଗୋଟିଏ ବୁଢ଼ା ଆସିଛନ୍ତି। ଆମେ ସିନା ଟିକେ ଅଛୁ, ସମ୍ବଳ ଅଛୁ, ସିଏ ଦୁର୍ବଳ ଲୋକ, ତାଙ୍କୁ ଧରିକି ରହିପାରିବୁ?
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରୋଜାଲିନ ଦେ, ମୁଁ କଟକରୁ ଆସିଛି। ମୁଁ ଈଶ୍ୱର ତରଫରୁ ସେବାରେ ଅଛି।
ଆପଣ ଗୋଟେ ମହିଳା ହେଇକି ଈଶ୍ୱର ଯୋଗ ଦେଇଛନ୍ତି, କେତେ କଷ୍ଟ ଲାଗେ ଯେ ସେବା କରନ୍ତି ରଥଯାତ୍ରାରେ?
ସେବା କଲେ ବହୁତ ଖୁସି ଲାଗେ। ଆଉ ଖାସ କରିକି ଜଗନ୍ନାଥଙ୍କ ପାଖକୁ ଆସିକି ସେବା କରିବା ଏ ସୁଯୋଗ ମୋତେ, ମୋର ଏଇଟା ଫାର୍ଷ୍ଟ ବର୍ଷ, ଆଉ ମୁଁ ଏଇଟା ପ୍ରଥମ ବର୍ଷ ଆସିଛି। ଆର ବର୍ଷ ଦେଖିକି ଯାଇଥିଲି, ବହୁତ ଖୁସି ଲାଗିଥିଲା। ମୁଁ କହିଲି ନାଇଁ, ମୁଁ ନେକ୍ସଟ ବର୍ଷ ଆସିବି, ଭଗବାନଙ୍କ ଆଗରେ ସେବା କରିବି।
ସେବାରେ କ'ଣ କ'ଣ ଯୋଗାଉଛନ୍ତି ଆପଣ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଟାଇମ୍ ଟୁ ଟାଇମ୍ କି ଯଦି କିଛି ମାନେ ଇଲ୍ ଫିସ୍ ଇଏ କରୁଛନ୍ତି, ଆମେ ଗ୍ଲୁକୋନ୍-ଡି ଦେଉଛୁ, ବିଞ୍ଚୁଛୁ। ଆଉ ତାଙ୍କୁ ଆମେ କିଛି ସାହାଯ୍ୟ କରିପାରିବୁ ଯଦି ତାଙ୍କୁ ଆମ ଆଣିକି କ୍ୟାମ୍ପ ପାଖରେ ବସେଇକି ତାଙ୍କୁ ସେବା କରୁଛୁ।
କାଳିଆ ପାଖରେ ଗୋଟେ ଭକ୍ତମାନଙ୍କୁ ସେବା କରିବାରେ କ'ଣ ଅନୁଭୂତି ରହିଛି, ନିଆରା ଅନୁଭୂତି?
ବହୁତ ବଡ଼।
ସିଏ ତ ଜଗତର ନାଥ, ତାଙ୍କ ପାଖକୁ ମାଗିବାକୁ ତ କିଛି ଆମେ କିଛି ମାସି ବି ପାରିବୁନି, କିନ୍ତୁ ତାଙ୍କ ପାଖରେ ଆସିଛେ, ତାଙ୍କ ସାମ୍ନାରେ ତାର ସେବା କରିବାର ସୁଯୋଗ ପାଉଛୁ, ତ ସେଇଟା ହିଁ ବହୁତ ବଡ଼ ଆମକୁ ଇଏ ମିଳିଛି।
ତେବେ ନିଶ୍ଚିତ ଭାବରେ ଆମେ ମାଉସୀଙ୍କର ଅନୁଭୂତି ନେବା। ମାଉସୀ, କୋଉଠି ଆସିଛ ଆଜି ମନ୍ଦିରରେ ବର୍ତ୍ତମାନ ଆପଣ?
ଏଠିକି ଆମ ଘର।
ଏଇଠି ଘର। ଏବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସେବା ମାଧ୍ୟମରେ ଈଶ୍ୱର ତରଫରୁ ବର୍ତ୍ତମାନ ସମସ୍ତ ସେବାକାରୀମାନେ ସେବା ଯୋଗାଉଛନ୍ତି, ସମସ୍ତ ଭକ୍ତମାନଙ୍କୁ ବିଞ୍ଚୁଛନ୍ତି ଏବଂ ଯାହା ରହିଛି ଫାଷ୍ଟଫୁଡ଼ ବାବଦକୁ ସେମାନେ ମଧ୍ୟ ତାକୁ ଯୋଗାଉଛନ୍ତି।
ମୋର ପରିଚୟ, ମୋ ନାଁ ହେଉଛି ପଣ୍ଡିତ ବସନ୍ତ କୁମାର ଦାସ। ପିପିଲି ନିକଟ ଧାନପୁର ଗ୍ରାମରେ ମୋର ଘର।
କ'ଣ କହିବେ, ଆଜି ହରିଶୟନ ଏକାଦଶୀ ଏବଂ ସୁନାବେଶ ମଧ୍ୟ?
ହରିଶୟନ ଏକାଦଶୀ, ସୁନାବେଶ। ହରିଶୟନ, ହରି କ'ଣ କେବେ ଶୟନ ହୁଅନ୍ତି? ମାନବୀୟ ଲୀଳା ଭିତରେ ଏ ହରିଶୟନ ଆପଣମାନେ ହିଁ ଜାଣୁଛନ୍ତି ଏବଂ କୌଣସି ଶୁଭ କାମ ହେଇପାରିବ ନାହିଁ। ହରିଶୟନ ହେଇଗଲେ ନା ଶୁଭ କାମ ହେଇପାରିବନି। ହରି ଜାଗ୍ରତ, ଶୟନ କାହିଁକି ନା ମାନବୀୟ ଲୀଳା ନା, ମାନବୀୟ ଲୀଳା ଭିତରେ ପ୍ରଭୁ ଏ ସୁନାବେଶ ଦେଖୁଛନ୍ତି। ଏ ଜଗତର ସୁନା, ତାଙ୍କ ସୁନାବେଶ ଆମେ ଦେଖୁଛେ, କାରଣ ତାଙ୍କର ଅନେକ ସୁନାବେଶ ଅଛି। ସେ ସୁନାବେଶ ଆମେ ଦେଖିପାରୁନାହିଁ ଏବଂ ଜଗତରେ ଦେଖିପାରୁନାହାନ୍ତି। ସେଥିଯୋଗୁଁ ଆଜି ପ୍ରଭୁ ବଡ଼ଦାଣ୍ଡରେ ରଥ ଉପରେ ସୁନାର ବେଶ ହେଇକିରି, ଚତୁର୍ଦ୍ଧାମୂର୍ତ୍ତି ସୁନାର ବେଶ ହେଇକିରି ଆଜି ଆପଣମାନଙ୍କୁ ଦର୍ଶନ ଦିଆକୁ ଯାଉଛନ୍ତି ଏବଂ ଜଗତକୁ ଦର୍ଶନ, ବିଶ୍ୱକୁ ଦର୍ଶନ ଦେଉଛନ୍ତି ପ୍ରଭୁ। ପଚାରନ୍ତୁ।
କ'ଣ କହିବେ, ଯେହେତୁ ଆଜି ସୁନା ଭକ୍ତଙ୍କ ମଧ୍ୟ ପ୍ରବଳ ଗହଳି ରହିଛି?
ଗହଳି ରହିବ କାହିଁକି? ଗୋଟିଏ ରାଣୀ ମହୁମାଛି ଯେଉଁଠି ଥାଏ, ସବୁଯାକ ମହୁମାଛି ସେଇଠି ଥାଆନ୍ତି। ରାଣୀ ମହୁମାଛି ଟିକେ ଧରି ନେଲା ପରେ ମାଛିମାନେ ବିକ୍ଷିପ୍ତ ହେଇଯାନ୍ତି। ସେମିତି ବ୍ରହ୍ମ ତ ଏଠି ରହିଲେ, ଆଉ ଏଠିକି ସମସ୍ତେ ଆସିବେନି। ବିଶ୍ୱରେ ଅନେକ ଜାଗାରେ ହେଉଛି ରଥ, କିନ୍ତୁ ଆପଣମାନେ ତ ସବୁ ରିପୋର୍ଟର, ଆପଣମାନେ ଅନୁଭୂତି କଥା ଦେଖନ୍ତୁ। ଇଏ ଶ୍ରୀକ୍ଷେତ୍ର, ଇଏ ବଡ଼ଦାଣ୍ଡ, ଇଏ ବଡ଼ ମନ୍ଦିର, ଇଏ ବଡ଼ ରଥ, ଇଏ ବଡ଼ ଠାକୁର, ଇଏ ବଡ଼ ଅବଢ଼ା, ଇଏ ବଡ଼ ଭୋଜନିଆ, ୟାକୁ ଛାଡ଼ିଦେଲେ ଏତେ ଆନନ୍ଦ ଆପଣଙ୍କଠୁ କେଉଁଠି ଆସୁଛି ମୋତେ କହିଲେ? ଆଉ ଏ ଆନନ୍ଦ ଆପଣଙ୍କର ଅନୁଭବ କଥା ଆମେ କହିପାରିବେନି କିଛି। ଆପଣଙ୍କର ଅନୁଭବରେ ଯାହା ଅଛି, ଆପଣ ଅନୁଭୂତି ଭୂତି ଭିତରେ ଆପଣ ତାକୁ ଅନୁଭବ କରନ୍ତୁ, ତାପରେ ତାକୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ହରିଶୟନ ଏକାଦଶୀ ଏବଂ ସୁନାବେଶ ମଧ୍ୟ। ତେବେ ନିହାତି ଭାବରେ ଅନେକ ଭକ୍ତଙ୍କର ଇଚ୍ଛା ଆଜି ସୁନାବେଶରେ ଦର୍ଶନ କରିବେ ଚତୁର୍ଦ୍ଧାମୂର୍ତ୍ତିକୁ। ଯଦି କହିବା ଆଉ କିଛି ସମୟ ପରେ ବର୍ତ୍ତମାନ ମହଣ ମହଣ ସୁନାରେ ବିଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ସେଇ ଦୃଶ୍ୟକୁ ଦେଖିବା ପାଇଁ ଏବଂ ସ୍ୱଚକ୍ଷୁରେ ନିଜର ଠାକୁରକୁ ନିଜ ପାଖରେ ଦେଖିବା ପାଇଁ ଏବଂ ସୁନାବେଶରେ ଦର୍ଶନ କରିବା ପାଇଁ ସମସ୍ତଙ୍କ ଇଚ୍ଛା। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।